ଆମର ଆଜି ହେଇଛି ଭାତ, ଡାଲି, ଚିକେନ କଷା, ଟମାଟୋ ଖଟା, କାକୁଡ଼ି ସାଲାଡ଼।
ସାଲାଡ଼ ତ ଏଇଠି କଟା ହେଇକି ଅଧା ଥୁଆ ହେଇଛି। ଇଏ କେତେ ହେଲାଣି ଟିକେ ଦେଖଉନୁ।
ଇଏ ପୁରା ହେଭି।
କେତେ ବାଟ ଗଲା ରେ ବାପା! ଆଜି ପୁରା ଜବରଦସ୍ତ ହେଇଛି ଆଉ ରୋଷେଇ ଆମ।
ତେଣୁକରି ଏସବୁ ଜିନିଷ ବାହାରକୁ ଆସିଲେ କଥା ଖରାପ ହେବ, ସମ୍ପର୍କ ଭିତରେ ଦରାର ସୃଷ୍ଟି ହେବ। କିନ୍ତୁ ଆଜି ଆମର ଏଠି ଫିଷ୍ଟ ହେଉଛି କ'ଣ ପାଇଁ କି ନା ଆଜି ଆମର ଖୁସି ଦିନ। ଆଜି ଭାତ, ଡାଲି, ଚିକେନ କଷା, କାକୁଡ଼ି ସାଲାଡ଼।
ସେଟା କୁହା ପରେ ଆଉ କ'ଣ ହେଇଛି ଆଉ।
କଥା ଭିତରେ ତମେ ଏଇଥିପାଇଁ କଥାବାର୍ତ୍ତା କର ବୋଲେ ମୁଁ ତମ ସାଙ୍ଗେ ସାଙ୍ଗସାଥି ଆଉ ହବନି।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସକାଳର 12:30। ଆଉ ଆମେ ଲାଷ୍ଟ ଘୋଷ ବ୍ଲକ୍ ଯାଇଥିଲୁ, ସେଥିପାଇଁ ଲେଟ୍ ହେଲା। ଏବେ ମାନେ ଘୋଷ ବ୍ଲକ୍ ରାତିରେ ଗଲାବେଳକୁ ଲେଟ୍ରେ ଆସୁଛୁ, ସେଥିପାଇଁ ଲେଟ୍ରେ ଉଠୁଛୁ। ଆଉ ସକାଳୁ ସକାଳୁ ଆଜି ଆମର ପିକୁନୁ କ'ଣ ଚଲେଇଛି, ତାର ରଜ ପାଇଁ କ'ଣ ସଫାସଫି ଚଲେଇଛି। କହିଲା, ଭାଇ, ରଜ ଆସିଲାଣି ଆଉ ମୁଁ ସଫାସଫି ଟିକେ କରିଦେଉଛି। ମୁଁ କହିଲି, ଶଳା, ରଜ ରହିଲାଣି କେତେ ଦିନ ପରେ ଯାଇକି, ତୁ ଏବେ ସଫାସଫି କରୁଛୁ, ସେ ଅଳିଆ ହେଇକି ରହିବନି ଆଉ ଥରେ ପୁଣି? କହିଲା, ନା ଭାଇ, କରିଦେଉଛି। ଆଉ ମୁଁ କହିଲି, ଆଚ୍ଛା ହଉ, ଠିକ୍ ଅଛି। ଯାହା ହେଲା ହେଲା, ଲଙ୍କା ଘଷିକି ପିଠି ନାଲି ପଇଲା, ସେ କଥା ଛାଡ଼ିଦେ, ଭୁଲିଯା। ଆଉ ଏଭଳିଆ ଭଳିଆ ତ ହୁଏ ଆଉ ମଜାମସ୍ତି। ଆଉ ତୁ କେବେ ମୋ ସହିତ ଏମିତି ପ୍ରାଙ୍କ କରିବୁନୁ, ନହେଲେ ବହେ ଛେଚିକି ପକେଇ। ତ ଚାଲ, ଆମେ ସକାଳୁ ସକାଳୁ ଆଜି ଟିକେ ପ୍ଲାନ୍ କରୁଛୁ ଟିକେ ରୋଷେଇବାସ କରିବୁ। ସେଇଥିପାଇଁ ମୁଁ ବାହାରି କରିକି ରେଡ଼ି ହେଇଗଲି। ରେଡ଼ି ହେଇକି କ'ଣ କରିବି, ଏବେ ଆମେ ଯିବୁ ଟିକେ ମାର୍କେଟ ଯିବୁ ଆଣିବା ପାଇଁ। ଆଉ ଘୋଷ ବ୍ଲଗ୍ ଯଦି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ବଢ଼ିଆ ବଢ଼ିଆ ଘୋଷ ବ୍ଲଗ୍ ଆମେ ଯାଇଥିଲୁ, ନାଇଟ୍ ସୁଟ୍ରେ କରିକି ଆସିଛୁ। ତ ଚାଲ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଯେ ସାମ୍ନାର ୱେଦର, ସୂର୍ଯ୍ୟ ମହାପ୍ରଭୁ ମୁଣ୍ଡ ଉପରେ। ଆଜି ମୁଣ୍ଡ ଉପରକୁ ଆସିନାହାନ୍ତି। ଆଜି ଟିକେ ବ୍ଲଗ୍ ଜଲ୍ଦି ଷ୍ଟାର୍ଟ ହେଇଛି। ତ ପଛପଟଟା ଆମର ଏଇଭଳିଆ ଲୋକମାନେ ଏଠି ସବୁ କାମ କରୁଛନ୍ତି। ସେଇଠି ପରିବା ପତ୍ର ହେଇଛି। ସେପଟେ ଦେଖ ମଇଁଷି ବୁଲୁଛନ୍ତି ଆଉ ସେଇ ଗଛରେ ପ୍ରବଳ ଆମ୍ବ ହେଇଛି। ତ ଚାଲ, ମୁଁ ଯାଇକି ଭିତରେ ଦେଖାଉଛି। ପିକୁନ ତାର ସଫାସଫି କରି ରେଡ଼ି କରିସାରିଲାଣି। ତାକୁ ଟିକେ ପଚାରେ, ପିକୁନ ତାର ପିଠି ପିଠି କମିଲାଣି ନା ନାହିଁ। ରୋଷେଇବାସ ହବ ବୋଲି ସାମାନ ଏଠି ସବୁ କିଣା କିଣି ଆଣିକି ଥୁଆ ହେଇଗଲା। ଓମ୍ ବୋଧେ ପଳାଇଲାଣି, କିଣିକି ଆଣିକି ରଖିଦେଇଛି। ମୋର ଛତୁଆ ଗୋଳେଇକି ଥୁଆ ହେଇଛି, ଏଠି ପିଆ ହବ। ଇଏ ହେଉଛି ଆମର ଗ୍ୟାସ୍। ଅଣ୍ଡା ଟ୍ରେ ଖାଲି ପଡ଼ିଛି, ମୋତେ ଯିବାକୁ ପଡ଼ିବ ଅଣ୍ଡା ଆଣିବା ପାଇଁ। କାହିଁକିନା ଅଣ୍ଡା ଆଣିଲା ବେଳକୁ ଆମର ଗୋଟିଏ ଟ୍ରେ ଆଣିଲା ବେଳକୁ ଗୋଟେ ଦିନରେ ସାରି ଦେଉଛନ୍ତି। ସେଇଥିପାଇଁ ମୁଁ ହିସାବ କରିକି ମୋର ସେପଟେ ଗୋଟେ ପେପରରେ ଲେଖିକି ରଖିଛି, ଅଣ୍ଡା ଟ୍ରେ ଆଣିବି, ତିନିଟା ଖାଇବି, ତିନିଟା ରାଇଟ୍ ମାରିବି। ଏଇଭଳିଆ କରିବାକୁ ପଡ଼ିବ, ନହେଲେ ଆଙ୍କ ଦ୍ୱାରା ହେବନି। ଆଉ ଏଇଠି ପିକୁନ ତାର ସଫାସଫି ଚଲେଇଛି। ଆରେ ପିକୁନୁ, ଜଲ୍ଦି ସଫାସଫି ସାର୍, ଟିକେ ଯିବା। ବାକି ଆଉ କ'ଣ ଜିନିଷପତ୍ର ଆଣିବା ପାଇଁ ସେ ମସଲା ଫସଲା ନେଇକି ପଳେଇ ଆଇଛନ୍ତି। ତ ପିଠି ପୋଡ଼ା କମିଲା ଟି?
ଲଙ୍କା ଯୋଉ ରାଗ ପୋଡ଼ା ସ୍କିନ୍ ଗୁଡ଼ାକୁ ଖରାପ।
ମୁଁ ଭାବିଥିଲି ତ ବିଛୁଆତି 22 ଟଙ୍କା ଆଣିବା, ମିଳିଲାନି। ଆମ ସେ ବୁଦ୍ଧ ପାର୍କ ଆଡ଼େ ଯାଇଥାନ୍ତି। ଆଉ ତୁ ଯେଉଁ ଅଳିଆମି କରୁଥିଲୁ, ସେଇଟା କ'ଣ ଭଲ କରୁଥିଲୁ?
ସମସ୍ତେ ମିଶିକି କରୁଥିଲୁ, ମୁଁ ଏକା କରୁଥିଲି?
ହଉ, ଆଉ ଥରେ ସେ ଓମକୁ ଥରେ ନାମ ଦେବିନି କି ମୁଁ? ରହୁନୁ, ବ୍ୟସ୍ତ କାହିଁ ହଉଛୁ?
ତପନ ନେଇକି ଦେଇଦେ।
ତପନକୁ ଥରେ।
ହଉଛି ମେନ୍, ତପନ ଭାଇର ମେନ୍ ଶିଖା ଶିଖେଇଥିଲା।
ତାଙ୍କ ଦି ଜଣଙ୍କୁ ଦେବାକୁ ପଡ଼ିବ ଦିନେ ନାମ। ଆଉ ମୁଁ ଗୋଟେ ଭାବିକି ରଖିଛି।
ମେନ୍ ନାଟ ହଉଛି ତପନ, ସୂର୍ଯ୍ୟ, ରାଜେ।
ସୁରେଇ ଯୋଉ ଆସୁନି ନା ମଝିରେ ମଝିରେ, ସେ ଯୋଉଦିନ ଆସିବ ତା ନାମଟା ଦେଇଦେବା। ଆଉ ମୁଁ ଗୋଟେ ବଢ଼ିଆ ଜିନିଷଟା ଜାଣିଛି, ମୁଁ କହିଦେଉଛି ଖାଲି ହେଲା। ଗୋଟେ ସ୍ଲୋଆନ୍ ବାମ୍ ଅଛି ହେଲା, ସେଇଟା ମୁଁ ଗୋଟେ ଗଲେ ନେଇକି ଆସିବି। ସେ ବାମ୍ ଖାଲି ମାରିଦେବୁ ଯଦି, ଟୋଟାଲ୍ ଯଦି ଏ ପିଚାରେ ମାରିଦେବି, ସେ ବାଲ୍ଟିରେ ପିଚା ବୁଡ଼େଇକି ଦେଢ଼ ଘଣ୍ଟା ବସିବେ।
ଲୋକଟା ସଫାସଫି କରୁନି।
ସେ ଯୋଉ ଅମିତାଭ ବଚ୍ଚନ ମାନନ୍ତି, ଅମିତାଭ ବଚ୍ଚନ ଯୋଉ ମାନୁନାହାନ୍ତି, ଗୋଟେ କରିବା, ମୁଁ କହିବି। ଏଇଟା ଗୋଟେ ରହିଲା ହେଲା, ଗୋଟେ ବନା ହବ। ଏ ହଁ, ଗୋଟେ ଭାଇ ବଢ଼ିଆ ପ୍ରାଙ୍କଟା ହବ ସୂର୍ୟା ସାଙ୍ଗରେ। ସୂର୍ୟା ଏଇ ଯୋଉ ମୁଁ ଜାଣିନଥିଲି ସୂର୍ୟାର ବି ଆ ଦେହରେ ପ୍ଲାନ୍ ଅଛି। ସୂର୍ୟା ସାଙ୍ଗରେ ବହୁତ ବଢ଼ିଆ ପ୍ରାଙ୍କଟା ହବ, ବହୁତ ଜଲ୍ଦି ଆସିବ, ଆପଣମାନେ ଦେଖିବେ। ଚାଲ, ଆମର ସାମ୍ନା ରୁମ୍କୁ ଟିକେ ଯିବା, କ'ଣ କ'ଣ ଅଛି। ଆରେ ଓମ, ଭଲ ଅଛୁ? କ'ଣ ଖବର ତୋର?
ଭଲ।
ଭଲ ତ? ହଉ, ଭଲ ବାହାରିବ ତୋର, ବ୍ୟସ୍ତ ନା। ମୋତେ ପିକୁନୁ କହିସାରିଲାଣି ସବୁ।
କ'ଣ?
କ'ଣ ତୁ ବି ଜାଣିଥିଲୁ ସେ ଜିନିଷଟା, ଯୋଉ ଫୋନ୍ ସେଦିନ ଲୁଚେଇଥିଲ?
ନା, ମୁଁ ଜାଣିନଥିଲି।
ଓହୋ, ତୁ ତ ସୁତୁରା ପିଲାଟା, ତୁ ଜାଣିନଥିବୁ।
ଜାଣିଥିଲି, ପୋଡୁ ପାଖରେ ଥିଲେ କି କଣ।
ଓହୋ, ସତରେ ନା କ'ଣ?
ହଁ।
ଆଚ୍ଛା, ହଉ, ଠିକ୍ ଅଛି, ଆଉ ଜାଣିଲି। ଆଉ ତ ଇଏ ହେଉଛି ଆମର ଫ୍ରଣ୍ଟ ପଟର ୱେଦର। ଗାଡ଼ି ମୋର ଏପଟେ ନାହିଁ, ଗାଡ଼ି ସେପଟେ ଛାଇରେ ଅଛି। ଗାଡ଼ି ନେଇକି ଯାଇଥିଲ କିରେ ତମେ? ମୋରି ଗାଡ଼ି ନେଇକି ଯାଇଥିଲ ନା? ଆଉ?
ତମ ସେ ବୁଢା ଗାଡି ଆମେ ଚଲାଉନୁ।
ଓହୋ, ତାହେଲେ BMWଟା ଆଣିକି ଏଠି ଥୋଇଦେବି। ଆଉ ଚାବିଟା କିନ୍ତୁ ଏଠି ରଖିବିନି, ଚାବିଟା ମୋର ଲୁଚେଇକି ରଖିବି। କାହିଁକି ନା ତା ଗାଡ଼ି ଗୁଡ଼ା ନେଇ ପଳାଉଛନ୍ତି। BMWଟା ବହୁତ ଦିନ ହେଲାଣି ଗରୁଡ଼ାକୁ ଅଣା ହେଇନି, ଗରୁଡ଼ାକୁ ନେଇକି ଆସିବି। ଗରୁଡ଼ାକୁ ଏଠି ଆଣିକି ରଖିକି 4-5 ଦିନ ଚଲା ହବ। ହଉ ତ ଚାଲ ଯିବା। ପିକୁନ ତାର ସଫାସଫି କରୁଛୁ, ନହେଲେ ଓମ୍ର ମୋର ଯାଉଛୁ ଆଉ ନେଇକି ଆସିବୁ ସାମ୍ନାରୁ କ'ଣ ପରିବା ପତ୍ର ତ ଆଣିବାର ନାହିଁ, କ'ଣ ଆଉ କିଛିଟା ସଉଦା ପତ୍ର ଅଛି ନେଇକି ଆସିବା। ଓହୋ, ତୁ କାଟିବୁ କି? ହଉ, ତାହେଲେ ପିକୁନ ମୋର ଯାଉଛୁ, ନେଇକି ଆସିବୁ। ଆଉ ଆସୁଛୁ। ଆଜି ଦିନକ ପାଇଁ ମସଲା ପଳାଇଲା, ଗୋଟେ ଦିନ ମସଲା। ଏପଟେ ରାଇସ୍ କୁକର୍ ବସିବ ଭାତ, ସେପଟେ ତପନ କରୁଛି କ'ଣ ଚିକେନ୍ ଆଜି।
ଆମର ଘର ନେଲୁଣି, ଆମର ମାସିକିଆ ସଉଦା ଆସୁନି କାହିଁକି ଆମର ତ ଆଣିବୁ ନାହିଁ, ଆମେ ଦିନେ ରହିଲେ 2 ଦିନ ରହୁନୁ। ଆମେ ଗୋଟେ ଦିନ ଖାଇଲେ 3 ଦିନ ବାହାରେ ଖାଉଛୁ, ଘରକୁ ଆସୁନୁ।
ହଁ, ଗୋଟେ ଦିନ ଖାଇ ବଞ୍ଚିଯିବା କଥା ଆଉ।
ତେଣୁକରି ସେଥିଲାଗି ଆମେ ଏଠି ଯେଉଁଦିନ ରୋଷେଇ ହେଉଛି ସେଦିନ ସାମାନ ଆସୁଛି, ଯେଉଁଦିନ ରୋଷେଇ ହେଉନି ସେଦିନ ସାମାନ ନାହିଁ। କାହିଁକିନା ଆମେ ଦିନେ ଏଠି ଖାଇଲେ ଦିନେ ସେଠି ଖାଉଛୁ, ଆମର କାହାର ଗାଣ୍ଡି ଠିକ୍ ନାହିଁ।
ଠିକ୍ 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 ନାହିଁ ତ, ଠିକ୍ ଅଛି।
ତମର ଆମର ବିଲାତି ଥିଲା ପରା।
ନାଇଁ, ଆମର କିନ୍ତୁ ଚାଉଳ ଆଉ ଡାଲି ତପନ ନେଇଯାଇଛି। ଇଏ ତ 3 କିଲୋ ଡାଲି ନୁହେଁ ବେ ତପନ, ଏ ତ କିଲେ କିଲେ ବି ନୁହେଁ, 700 ଗ୍ରାମ।
ଆମର ବିଲାତି କିଲେ ଅଛି ପୁଣି ଆହୁରି।
ମୋର ଯାଉଛୁ ସଉଦା ପାଇଁ, ସେଥିପାଇଁ ମୁଁ ପଳେଇ ଆସିଲି ଏପଟୁ, କାହିଁକିନା ଏପଟେ ଗାଡ଼ି ଥୁଆ ହେଇଥିଲା। ଏପଟେ ଆମ ସବୁ ଗାଡ଼ି ଥୁଆ ହେଇଛି, ଏଠି ତିନିଟା ଗାଡ଼ି ଏପଟେ ଥୁଆ ହେଇଛି। ସୁନ୍ଦରୀ ନାହିଁ, ଯାଇଛି କାମ ହେବା ପାଇଁ। ଏମାନେ ବି ନାହାନ୍ତି, କୁଆଡ଼େ ଯାଇଛନ୍ତି କାମରେ। ମୁଁ ଆଇଲି ଏପଟୁ, ଗାଡ଼ିଟା ନେଇକି ପଳେଇବି ଜଟାଇକୁ। ନେଇକି ଗଲା ପରେ ପିକୁନ ମୋର ଯିବୁ ସେପଟେ ସଉଦାପତ୍ର ଆଉ କ'ଣ ଆଣିବୁ। ଆରେ ଆମର ସେପଟେ ଆଜି ରୋଷେଇ ହେଉଛି। ଆମର ଦିନିକିଆ ରୋଷେଇ ତପନ କରୁଛି, ସେ ତ ଖାଲି ଚିକେନ୍ ଖାଇବ। ଆଉ ତା କହିଲେ ଟିକେ ସାଧା କର ମଣିଷ ନା, ତମେ ଖାଉଛ ସାଧା? ମୁଁ କହିଲି ଆମେ ଖାଉନୁ, ଆଉ କ'ଣ ଆମେ ଯାଉଛୁ ନେଇକି ଆସିବୁ। ଚିକେନ୍ ଫିକେନ୍ ସବୁ ଆସିସାରିଲେଣି, ଆମର ହେଲାଣି ସେଠି। ଆଉ ଆଣିବୁ, ମୁଁ ମୋର ଅଣ୍ଡା ନେଇକି ଆସିବି ମୋର ଖାଇବା। ଯାଏ ମୁଁ ବାହାରେ, ଏଠି ତୋ ସାଙ୍ଗରେ ଗପିକି କିଛି ଲାଭ ନାହିଁ, ମୁଁ ଚାଲିଲି। ଆମର ଚିକେନ୍ ଅଧା ଅଧି ହେଇଗଲାଣି, ଅଧା ଅଧି। ସେଠି କ'ଣ ଟମାଟର ଇଏ କରିକି ରଖା ହେଇଛି। ଏପଟେ ସବୁ ଭାତ ହେଇଗଲାଣି ରାଇସ୍ କୁକରରେ, ମସଲା ଏମିତି ସବୁ ପକେଇଛନ୍ତି। ଏଠି ସାଲାଡ଼ ବୋଲି ଏଗୁଡ଼ା ସବୁ ପଡ଼ିଛି। ଚିକେନ୍ ପାଖାପାଖି ଏବେ ଏରେ ପାଣି ବାହାରିଲାଣି ତପନ ଆଦରୁ ଗୋଳେଇ ଦଉଛି। ଆଁ, କ'ଣ ପାଣି ବାହାରିଲାଣି ତା ଭିତରୁ?
ପାଣି ବାହାରିବନି, ଚିକେନଟାରେ ପାଣି ବାହାରିବନି, ସେ ପାଣି ଦେଇ କାଟନ୍ତି।
ସେପଟେ ଭାତ ହେଇଯାଇଛି ନା?
ମୋ ଗାଣ୍ଡି ଖାଇବା ଭାତ ଆଜି ପୁରା ଅଲଗା ପ୍ରକାର ଖାଇବା। ଆଉ ଆଜି ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନେ ଜଣେଇ ଦେଉଛି ଯେ ଆମର ଆଜି ଗୋଟେ ଆଉ ଗୋଟେ ମାନେ ବଡ଼ ଖୁସି ଖବର, ବହୁତ ଦିନର ସ୍ୱପ୍ନ।
ବହୁତ ଦିନର ସ୍ୱପ୍ନ,
ମାନେ ଏମିତି ହେଇ ହେଇକା ହେଇ ହେଇକା ଆମ ଟ୍ରିପ୍ ବି, ଆମ ଟ୍ରିପ୍ କେତେ ଟ୍ରିପ୍ କ୍ୟାନସଲ୍ କେତେ ଭାଇ, ମାନେ ଭାଇ ଏସବୁ ସବୁ ଜିନିଷ କହିପାରିବିନି, ସେଇଟା ଭିତର ଜିନିଷ।
ଏରେ ଗେରେ ଗେରେ ମେରେ,
ତେଣୁକରି ଏସବୁ ଜିନିଷ ବାହାରକୁ ଆସିଲେ କଥା ଖରାପ ହେବ, ସମ୍ପର୍କ ଭିତରେ ଦରାର ସୃଷ୍ଟି ହେବ। କିନ୍ତୁ ଆଜି ଆମର ଏଠି ଫିଷ୍ଟ ହେଉଛି କ'ଣ ପାଇଁ କି ନା ଆଜି ଆମର ଖୁସି ଦିନ। ଆଜି ଭାତ, ଡାଲି, ଚିକେନ କଷା, କାକୁଡ଼ି ସାଲାଡ଼ ତା ସାଙ୍ଗେ କଥା ଭିତରେ ତମେ ଏଇଥିପାଇଁ କଥାବାର୍ତ୍ତା କର ବୋଲେ ମୁଁ ତମ ସାଙ୍ଗେ ସାଙ୍ଗସାଥି ଆଉ ହେଉନି।
ସେଟା କୁହା ପରେ ଆଉ କ'ଣ ହେଇଛି ଆଉ। ତୁ କୋଉ ସାଙ୍ଗସାଥି ହଉଛୁ?
ଆମର ଆଜି ହେଇଛି ଭାତ, ଡାଲି, ଚିକେନ କଷା, ଟମାଟୋ ଖଟା, କାକୁଡ଼ି ସାଲାଡ଼।
ହଁ ହଁ, ସାଲାଡ଼ ତ ଏଇଠି କଟା ହେଇକି ଅଧା ଥୁଆ ହେଇଛି। ଇଏ କେତେ ହେଲାଣି ଟିକେ ଦେଖଉନୁ,
ହଁ, ଟମାଟୋ ଇଏ ପୁରା ହେଭି।
କେତେ ବାଟ ଗଲା ରେ ବାପା। ଆଜି ପୁରା ଜବରଦସ୍ତ ହଉଛି ଆଉ ରୋଷେଇ। ଆମ ଚନ୍ଦୁ କ'ଣ ସରି, ତୁ କ'ଣ ଘୋଡ଼ା?
ଆରେ ମୁଁ ବା ଏଇଟା, ଆରେ ଆଜିକାଲି କେମିତି କେମିତି ସବୁ ଡିଜାଇନ ବାହାରିଲାଣି, ଝିଅମାନେ ସବୁ ପିନ୍ଧୁଛନ୍ତି ଦେଖିଛ?
ହଁ, ଆମେ ସେ କମ୍ଫର୍ଟ ନେଇ ଆସିବା କି ଡ୍ରେସ୍ ଗରମ ଦିନ ପାଇଁ, ନାଇଟ୍ 4ଟା 5ଟା।
ସେଇଗୁଡ଼ା ମୁଁ ଭାବୁଛି। ହଁ,
ମୁଁ ରଜ ସପିଂ କରିଦେଉଛି ଆମର ନାଇଟ୍।
ବଢ଼ିଆ ହେବ।
ତୋ ସାଇଜ୍ଟା XXL।
ମୋର ନାଇଟ୍ ଆଣିବନି, ମୋର ମିନି ସର୍ଟସ୍ ଆଣିବ।
ଆଚ୍ଛା ହଉ, ଆମ ଖାଇବା ପିଇବା ରେଡ଼ି ହେଇଗଲା। ମିକ୍ସଚର, ଏଇଟା ଟମାଟୋ ଦଳା, ସେଟା ସାଲାଡ଼, ଏଇଟା ଚିକେନ୍ କଷା।
ଟମାଟୋ ଦଳୁନ ଟିକେ ଆଣି ଦଉନ।
ଏବେ ଶୁଖିଲା ଶୁଖିଲା ଖାଇବ ନା ଡାଲି ବି ହେଇଛି?
ଡାଲି ହେଇଛି।
ଆରେ ବାପାରେ, ଏତେ ଜିନିଷ କରିଦେଇଛ।
ଟମାଟୋ ବିକୁନ ଚକଟ ଦେ।
ଆଉ ତମେ ଖାଉଥାଅ, ମୁଁ ଗାଧେଇ ପଳେଇ ଆସେ।
ତମେ ଜଲ୍ଦି ଆସ, ଜଲ୍ଦି ଆସ।
ଆଇଲେ ଦେବରାଜ ମୋର ଖାଇବୁ ଆଉ।
ହଁ, ଜଲ୍ଦି ଆସ।
ନା କ'ଣ ପିକୁନୁ?
ଦେବରାଜ ଆଉଛି।
ହଁ, ତମେ ଖାଇଦିଅ ଖାଇଦିଅ। ସଡ଼ୁ ଭାଇ ଆଇଲେ ଆମେ 2 ଜଣ ଖାଇବୁ।
ବଡ଼ ହେଲେ ଖାଇବ।
ସିଏ ଗାଧଉଛନ୍ତି, ତମେ ଗାଧୋଇବ।
ହଁ, ସେପଟେ ଆମର କ'ଣ ନିଆଁ ଜଳିଗଲାଣି। ଏ କ'ଣ ପକେଇଛ, ନିଆଁ ଜଳିଗଲାଣି ରେ ବାପା। ଇଏ ବୋଉ, ଏ ବାପା, ଏ ଦେଇଦିଅ ରେ, ବନ୍ଦ କରିଦିଅ। ଦେବରାଜ ଚାଲ ଯିବା। ସେପଟେ ନିଆଁ ଲାଗିଛି, ଦେଖୁନୁ ନିଆଁ ଲାଗିଛି ଏଠି। ଆଉ ପଇସାରେ ଓଦା ହେଇଗଲା ପୁରା ଡ୍ରେସ୍ ଧୁଆ ଧୁଇରେ। ଆକୁ ଏଠୁ ଥୋଇକି ଯାଉଛି। ସଉଦା କିଣିବାକୁ ଯାଇଥିଲି, ଓଦା ହେଇଯାଇଛି ସବୁ। ଇଏ ରହିଲା ଏଠି, ଇଏ ଶୁଖିଲା ପରେ ଆକୁ କଟା ହବ। ତାପରେ କ'ଣ ଥୋଇବାକୁ ପଡ଼ିବ, ନହେଲେ ଶୁଖିକି ଉଡ଼ିଯିବ ବେଶୀ।
ହଁ,
ଆଁ, କ'ଣ ଗୋଟେ ଥୋଇ ଦେଇ ଯାଉଛି ନାଇଁ?
ସିଏ ସେଇଠି ଯିବ।
ଏଇଠୁ ଯାହା ଉଡ଼ିବ ଏ ଘର ଭିତରେ।
କାଇଁ ଉଡ଼ିବନି? ଘର ଭିତରେ ଆଉ।
ଯଦି ୟା ଦେହରୁ କିଛି ଗଲା, ଟୋଟାଲ ସମସ୍ତଙ୍କୁ ଖିଲବିଲ କରି କାଟିଦେବି, ସଉଦା ପଇସାରୁ କାଟିଦେବି। ଦେବରାଜ ମୋର ଖାଇ ପିଇ ଦେଇ ବାହାରିଗଲୁ ସେପଟ ରୁମକୁ।
ଯାହା ଟିକେ ଖରା ଟିକେ କମ ଅଛି।
ହଁ, ଏବେ ଟିକେ ଖରା କମ ଅଛି ବୋଲି ଟିକେ ଭଲ ଲାଗୁଛି। ସେଠି ଆମେ ପିମ୍ପା ନେଇକି ବାହାରିଗଲୁ।
ହଁ।
କୁଆଡ଼େ ଯିବୁ ସେ ଆପଣମାନେ ଜାଣିବେ, ଆର ଭିଡ଼ିଓ ଦେଖିଲେ, ଚ୍ୟାନେଲ୍, ଆମ ଟିମ୍ ଚ୍ୟାନେଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ।
ହଁ ହଁ, ଏବେ କୁହନି।
ଆଉ ଏବେ ଜାଣନ୍ତୁନି, ଏବେ ଜାଣିଲେ ଅସୁବିଧା ହେବ।
ବାସ। ହଁ।
ତ ରୁମ୍ରୁ ବର୍ତ୍ତମାନ ଆମେ ଆସିକି ବହୁତ ଦିନ ପରେ ପହଞ୍ଚିଲୁ କେଉଁଠି? ଆମର ଶହୀଦନଗର ଖଟି ପାଖରେ। ଏଇଠି ଆମର ହୁଏ ଖଟି। ବହୁତ ଦିନ ହେଇଗଲାଣି ଆମେ ଖଟି ଫଟି କରୁନଥିଲୁ। ଆମେ ଦେବରାଜର ମୋର ଆସିଥିଲୁ, ଦେବରାଜର ଗୋଟେ କାମ ଥିଲା। ହୁସି ଭାଇ ବି ଆଜି ଦେଖା ହେଇଗଲେ। ବହୁତ ଦିନ ପରେ ଆଜି ହୁସି ଭାଇର ଦେଖା ଦର୍ଶନ ମିଳିଛି। ସେ ଭାଉଜଙ୍କ ପାଖରେ ରହୁଛନ୍ତି କି ଭାଉଜ ଛାଡ଼ୁନାହାନ୍ତି ସେଇଟା ଆମେ ଜାଣିନୁ। ଭାଉଜ ଯଦି ବ୍ଲଗ୍ ଦେଖୁଥିବେ ସେ କହିବେ, ଭାଉଜ କମେଣ୍ଟ ଦେଇଦେବେ ଛାଡ଼ୁଛନ୍ତି କି ଛାଡ଼ୁନାହାନ୍ତି। ସେଇଥିପାଇଁ ଆମେ ତ ଛାଡ଼ୁନଥିବେ। ଆଉ ଲାଷ୍ଟ ଆମେ ଯାଇଥିଲୁ ଗୋଟେ ଟ୍ରିପ୍ରେ, ସେବେଠୁ ଆଉ କେଉଁଝର ନୁହଁ ମ, କ'ଣ ଯାଇଥିଲେ ଏବେ, କେଉଁ ଟ୍ରିପ୍ ଯାଇଥିଲେ?
ଆମ କେଉଁଝର କେଉଁଝର।
କୋଉଟା?
ବାରିପଦା, ବାରିପଦା, ବାରିପଦା ଟ୍ରିପ୍ ଯାଇଥିଲୁ।
ବାରିପଦା ବା।
ସେବେଠୁ ହୁସି ଭାଇ ଗାୟବ ହେଇଯାଇଛନ୍ତି। ଆଜି ଦେଖା ହେଲେ ବହୁତ ଦିନ ପରେ।
ବସିଥିଲୁ।
କାହିଁକିନା ଆଜି ଖୁସି ଗୋଟେ ଥିଲା, ଖୁସି ଜିନିଷ, ଆମର ନୂଆ ଜିନିଷ ଆସିଛି ତ ସେଇଥିପାଇଁ ମୁଁ ଦେଖା ହେଇଛି ସେଇଟା।
ହଁ, ବହୁତ ଖୁସି। ତ ଛାଡ଼, ଦେଖା ହବା। ଆଉ ମୁଁ ଏବେ ଆମେ ରୁମ୍ରେ ପଳେଇବୁ, ଦେବରାଜ ମୋର ରୁମ୍ ବାହାରିବା।
ହଁ, ଚାଲ, ବର୍ଷା ଆଇଲାଣି ଜୋରେ।
ହଁ, ବର୍ଷା ବହୁତ ଜୋରସେ ଉଠେଇଲାଣି। ଆମେ ବାଇକ୍ ନେଇକି ଆଇଛୁ, ଦେବରାଜ ମୋର ଏଇନା ରୁମ୍କୁ ପଳେଇବୁ। ସିଏ ତାଙ୍କର କାର୍ ନେଇକି ପଳେଇବେ, ତାଙ୍କର କିଛି ଅସୁବିଧା ନାହିଁ। ସେଇଥିପାଇଁ କହୁଛନ୍ତି ଆଉ ଟିକେ ବସ, କିନ୍ତୁ ଆମେ ବସିବୁନି, ଆମେ ଯାଉଛୁ।
ନାଇଁ, ଚାଲ ପଳେଇବା।
ତମେ ବସିଥାଅ, ନାମନି, ଆମେ ଚାଲିଲୁ।
ନାଇଁ, ଚାଲ।
ତମର ବା ଛପର ଅଛି, ଆମର ବା ଛପର ନାହିଁ।
ଚାଲ, ଆସ, ଯିବା, ଆସ। ହଁ, ଆମର ଛପର ନାହିଁ, ତମର ଛପର ଅଛି, ତପନ ବି ନାହିଁ।
ଆମର ନଥିଲା ନା, ଚାଲ ଚାଲ। ନା ଭାଇ, ଓଦା ହେଇଯିବ ଭାଇ, ବହୁତ ଜୋର ବର୍ଷା ଆସିଲା, ଚାଲ ପଳେଇବା।
ହଁ, ଚାଲ ଚାଲ ଚାଲ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କେଉଁଠି? ରୁମ୍ ପାଖରେ ଆସିକି ପହଞ୍ଚିଲା ବେଳୁ ଏମାନେ କେହି ନାହାନ୍ତି। ଆଜି ଆମକୁ ରୋଷେଇ କରିବାକୁ ପଡ଼ିବ, ଦେବରାଜକୁ ମୋତେ। କ'ଣ କରିବୁ ଏପର୍ଯ୍ୟନ୍ତ ଆମେ ଭାବିନୁ। କ'ଣ ଗୋଟେ କରିଦେବା ଦେବରାଜ, ଚାଲେ। ଆଉ ଯାହା କରିବା ଆମେ ତ ଖାଇବା ଆଉ
ଆମେ ହଁ, ଯାହା ଥିବ ଫ୍ଲାଏ କରିକି ବାଡ଼େଇଦବା ଆଉ।
ଫ୍ରାଏ କରିବା ଯାହା ବଞ୍ଚିଥିଲା ସକାଳେ। ଆରେ କିଛି ଦରକାର ନାହିଁ। ଏରେ ସାଲା, ହଁ ରେ ପୋଡ଼ୁ, ଆମର ଚିକେନ୍ ଅଛି, you don't tension baby.
ଉତ୍ତରି ଚଷମା ଲଗାओ ନା ସାର୍।
ଏ ଭାଇ, ୟୋ ବେବି, ଆମର ଟେନସନ୍ ନାହିଁ ବେବି। ଆରେ କାହିଁ ତାର ତ ଇଏ ହେଇଯିବ ସେଟା।
ଡିଜେ ଗାଡ଼ି।
ଗଲୁଆ ଲୋକଟା, ସରି, ଲୋକ କୋଉଠି ହେଲାଣି ଇଏ।
ଏ ସେଇଆ ଗଲୁ, ସରି, ସେଇଆ।
ଭଲ ପିଲାଟା ଯେ ଗଲୁ ହଉଛି ଅଧିକା ଆଉ।
ସେଇଆ କିଡ୍ସ ଛୁଆଟା।
କିଡ୍ସ ଛୁଆ। ଯିବା ରୋଷେଇ କରିବା ସେପଟେ। କ'ଣ ଆଜି ଆମେ ରୋଷେଇ କରୁଛୁ ଫାଇନାଲ୍ ଟିକେ ଦେଖିବା, କାହିଁକିନା ଆମକୁ ହିଁ ରୋଷେଇ କରିବାକୁ ପଡ଼ିବ। ରୋଷେଇ କରିକି ଯାହା ହେବ ରାତିରେ ଆମେ ହିଁ ଖାଇବୁ। ଏ ହେ, ମାରିଦେଲା ଯେ ମଣିଷକୁ। ଆରେ କାହିଁ ସେମିତି ହଉଛୁ ଗୁରୁ, ଉତ୍ପାତ ମଣିଷ ଭଳିଆ ହଉଛୁ ଟିକେ। ତ ଚାଲ, ଏମାନେ ଆସିକି ପହଞ୍ଚନ୍ତୁ, ମୁଁ ଯାଏ ରୁମ୍ରେ ଟିକେ ରେଷ୍ଟ କରିବା, ଟିକେ ବସିବା। ଆଉ ବହୁତ ବଢ଼ିଆ ଖୁସି ଖବର ଗୋଟେ ଆସିଛି, ଆପଣମାନେ ଯାଇକି ଭିଡ଼ିଓ ଦେଖିଦେବେ। ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଥିବ, ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ ଆମର ରାଜକୁମାର ବ୍ଲଗ୍ସରେ। ଆମର ଫାଇନାଲି ଗୋଟିଏ ଆଉ ଗୋଟେ ଡ୍ରିମ୍ ପୂରଣ ହେଇଗଲା ଆମ ଟିମ୍ର। ଆଉ ଏଥର ପୁରା ଫୁଲ୍ ଟିମ୍ ଯିବ, ଯୁଆଡ଼େ ବି ଯିବ। କୋଉଠୁ ଟିକେ ଥଣ୍ଡା ପାଣି ଦଉନୁ, ପିଇ ଦେଇ ଆମେ ପଳେଇବୁ ସେପଟ ରୁମ୍। ଦଉନୁ ଦଉନୁ ଟିକେ। ଏ ମାରିଦେଲା ତାକୁ। ଏ ପଡୁ ଦେ। ଆରେ ତୁ ବନ୍ଦ କରୁନୁ, ତେଲ ଗୁଡ଼ା କାହିଁ ଖାଲିଟାରେ ଛାଡୁଛୁ?
ଗୋଟେ କଣ କାନ ଦୀପାବଳି ବାଣ ଫୁଟଉଛନ୍ତି।
ହଁ ବା, ର ମୁଁ ଏଇଟା ତ ତୋ ମୁଣ୍ଡ କିଛି କରୁନି। ମୁଁ ଜି 900ଟା ଆଣିକି ଏଇଠି କରିବୁ ଘୁଁ ଘୁଁ, ଟୋଟାଲ ସୋସାଇଟି ଲୋକ ଆସିକି ତୋତେ ଗାଳି କରିବେ।
ଇରେ ସାର୍,
ଆରେ ସେଟା ତ ନେଇକି ରାତିରେ ବି ଆସି ହବନି,
ରାତିରେ ସେଇ ଗେଟ୍ ପାଖରୁ ସାଇକେଲ ଯେମିତି ପେଲିକି ଆଣୁ, ସେମିତି ପେଲିକି ଆଣୁ।
ଗଡ଼େଇ ଗଡ଼େଇ ଆଣିବାକୁ ପଡ଼ିବ। ହଁ, ଦୂରରୁ ଆସିକି ଲୋକ କହିବେ କ'ଣ ବନ୍ଦ ହେଇଗଲା, ଦେଖିଲା ବେଳକୁ ଗାଡ଼ି ତଳେ ଥୁଆ ହେଇଥିବ।
ସେ ହଁ,
ମୋର ଡ୍ରିମ୍ ବାଇକ୍ ଅଛି ନା, ଡ୍ରିମ୍ ବାଇକ୍ ଜି 900 ବହୁତ ଜଲ୍ଦି ଆସିବ। ଚାଲିଛି ତା ପାଇଁ ପ୍ରୋସେସିଂ, କାମ ଫାମ ଚାଲିଛି, ମାନେ ବହୁତ ଜୋରସେ କଷ୍ଟ, ବହୁତ ଜୋରସେ କଷ୍ଟ ଚାଲିଛି।
ମିଛ ମିଛ।
ହେଇ ମିଛ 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 ଆଇଲା ନା ନାଇଁ ପୁଣି ସବୁ ଜିନିଷ। ତୋର କ'ଣ ଡ୍ରିମ୍ ବାଇକ୍?
ମୋର ତ ଡ୍ରିମ୍ ବାଇକ୍ ନୁହେଁ,
ସାଇକେଲ, କାର?
ଲାମ୍ବୋ।
ଏ ବୋଉ, ଲାମ୍ବ ନା ଲମ୍ବା? ଆଉ ସେଇଟା ଆଇଲେ ତ ଆମେ ଧରିକି ବୁଲିବା ଆଉ।
ହଁ, ସେ ଖାଲି ଦି ଜଣ
ମୋର କଣ କହିଲ?
କ'ଣ ତୋର?
ଖଣ୍ଡ ବସିବେ ନା।
Ford Mustang GT, Ford Mustang GT, Ford Mustang GT.
western western ବା ଲାଟିନ୍? ଏ ବାପା, ଏସବୁ ବଡ଼ ବଡ଼ ଆମର ସବୁ ବଡ଼ ବଡ଼ ଡ୍ରିମ୍।
ସାର୍, ଏଠି ସେଠି ବିକ୍ରି ଏ କଲିଜା ଫଲିଜା ବିକ୍ରି କରିବାକୁ ପଡ଼ିବ।
ଚାଲ ତୁ ହଉ ଯେ, ଏବେ ଯୋଉ କାମଟା,
ମୋର ହଉଛି ଏକ୍ସଟ୍ରା ଏକ୍ସଟ୍ରା ଭାଇ।
ଏବେ ଯୋଉଟା କାମ କହୁଛି ସେଇଟା କରେ। ସେ ଆସିବ ପରେ, ଆସିଲେ ଗୋଟେ ପାଣି ଦେ।
କଣ? କାଇଁ ମୁଁ ଦେବିନି?
ସେତେବେଳେ ଜି 900ଟା ମୁଁ ଗୁଡ଼ୁ ଗୁଡ଼ୁ କରି ଧରିକି ଆସିବି, ଏଇଠି ଥୋଇକି ମାଗିବି ଯେତେବେଳେ ପାଣି ଦବୁ ନା ଦବୁନି?
ନା ନା,
ସେତେବେଳେ ଦବାକୁ ଆରାମସେ ଦୌଡ଼ି ଆସିକି ଦବୁ ପା ତୁ,
ଜମା ଦେବିନି ମୁଁ, ଜମା
ଏ ଛୁଆଟାକୁ ବ୍ଲକ ଆଗରେ ତାକୁ ହାତ ଉଠେଇବାକୁ ଡର ମାରୁଛି।
କାହିଁକି ବସିକି ବୁଲିବ ନା। ହଁ ଶୁଣୁନୁ, ଯେବେ ମୁଁ ନେଇକି ଆସିବି ଜି 900ଟା, ସାଉଣ୍ଡରେ ବା ତୁ ବାହାରକୁ ପଳେଇ ଆସିବୁ ପାଣି ଧରିକି, ଭାଇ ପାଣି ନିଅ, ଭାଇ ପାଣି ନିଅ, ଟିକେ ପିଅ, ମୁଁ ଟିକେ ଯିବି ତମ ସହିତ, ଏହା ବା
ମୁଁ ଦେବିନି, ମୁଁ ଦେବିନି।
ସିଏ ବସିବ, ତମେ ଫାଷ୍ଟ ଗିଅର ପକେଇ ସେଇଠି ଉପରକୁ ଯାଇଥିବ, ସେ କଚାଡ଼ିକି ପଡେ ପକେଇବ।
କହିବୁ। ତାକୁ ବାନ୍ଧ ନା, ତାକୁ ବାନ୍ଧିଦେବି ନା ପଛପଟେ।
ଓ ଆଚ୍ଛା ଆଚ୍ଛା।
ହଉ ପଡୁ, ଚାଲୁନ ଟିକେ ପାଣି ଦଉ, ଟିକେ ପିଇ ଦେଇଯିବୁ, ଯା ଚାଲ ଚାଲ, ରାଗନି ଆଉ। ଇଲୋ ରାଗନି ଲୋ।
ଫିଙ୍ଗା ହବ।
ଆରେ ଲୋକି, ତମେ କାହିଁକି ଏଠି ଶୋଇଛ?
ଏଇଟା ଥିଲା ସବୁ ଚାନ୍ଦ
ଆଉ ସବୁ କୁଆଡ଼େ ଗଲେ?
ପେଙ୍ଗା ହେଇଗଲା।
ଆରେ ନା ଲୋକି ନୁହେଁ, ନା ଆଉ ଗୋଟେ କ'ଣ ଦବାର ଥିଲା। ଏ ଯୋଉ ପେଟେ କେମିତି ନମ ହେଇକି ପଡୁଛି, ଆ କଥା କହିଲେ ନ ସରେ। ଜଷ୍ଟ ଆସିକି ପହଞ୍ଚିଗଲୁ ରୁମ୍ରେ। ରୁମ୍ରେ ଦେଖିଲା ବେଳକୁ ଖାଇବାକୁ ଅଛି। ସକାଳେ ବନା ହେଇଥିଲା ଆମର, ଖରାବେଳେ କି 4ଟା ବେଳକୁ ଖାଇଲୁ। 4ଟା ବେଳକୁ ବନେଇଥିଲୁ କ'ଣ? ଡାଲି, ଚିକେନ୍ ଆଉ ଭାତ, ତିନିଟା ଥିଲା। ତ ସେଥିପାଇଁ ଡାଲି ଏଇଠି ଅଛି, ଡାଲିକୁ ମୁଁ ଟିକେ ଗରମ କରିବି। ଚିକେନ୍ ସେପଟେ ଅଛି। ବାକି ଅଣ୍ଡା ଥିଲା, ଅଣ୍ଡା ଟିକେ ସିଝେଇ ସାଝେଇ ଦେଇ ଖାଇଦେଲୁ ଆମେ। ସୂର୍ୟା ଯାଇଛି, ସୂର୍ୟାର ମୋର ଆଉ ଦେବରାଜର ତିନି ଜଣ ଯାକ ଅଣ୍ଡା ଖାଇଦେଲୁ। ଏବେ ଡାଲିକୁ ଗରମ କରିବି, ତା ସହିତ ଚିକେନକୁ ବି ଗରମ କରିବା। ଆଜି ଖାଇଦେଇକି ଶୋଇପଡ଼ିବା, ଯେଉଁଦିନ ଯାହା ମିଳୁଛି ଖାଇଦେଇକି ଶୋଇପଡ଼ିବା କଥା, କାଲି କଥା କାଲି ଭାବିବା। ଗରମ ହେଉଛି ଆମର ଚିକେନ୍, ତାପରେ ଗରମ ଆମର ଡାଲି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା ପାଖାପାଖି। ରୁମ୍ରେ ବହୁତ ଜୋରସେ ଗରମ ହେଲା, ଖାଇ ପିଇ ଦେଇ ବସିଥିଲୁ, ଆଉ ବସି ହେଲାନି। ଝାଳ ଅତଛିଆ ବୋହିଲା, ସବୁଆଡ଼ୁ ବୋହିଲା, କୁଆଡ଼ୁ କ'ଣ ବୋହିଲା ଆମେ ପାଇଲୁନୁ, ଜାଣିପାରିଲୁନୁ, ପଳେଇଲୁ ସେଥିପାଇଁ ଆମର ଛାତ ଉପରେ। ଛାତ ଉପରେ ଆଜି ଶୟନ, ଭାବିଛୁ ଶୋଇବୁ ବୋଲି। ବଢ଼ିଆ ଲାଗୁଛି ଛାତ ଉପରେ ବସିବା ପାଇଁ। ଦେବରାଜ ବସି ଏଇଠି କ'ଣ ଭିଡ଼ିଓ ଫିଡ଼ିଓ ଦେଖୁଛି। ସେପଟେ ସୂର୍ୟା ପେଟେଇକି ଶୋଇପଡ଼ିଲାଣି, ଏପଟେ ଓମ୍ ବି ପେଟେଇକି ଶୋଇପଡ଼ିଲାଣି, ପବନ ହେଉଛି।
ଜୟ ବଜରଙ୍ଗବାଲି ଏଇଠି ଜଗିଛନ୍ତି, ଆମକୁ ରକ୍ଷା କରୁଛନ୍ତି।
ଆଉ ବନ୍ଦ ହେଇଗଲା ପବନ।
ମଶା ଏଇଠି ପ୍ରବଳ। ବାକି ଆମେ ବହୁତ ଉଞ୍ଚାରେ ଅଛୁ।
ତମେ କ୍ୟାମେରା ବୁଲଉଛ?
ଜନ ହଁ।
ଇଏ ଟିକେ ବୁଲଉନ।
ନା ନା, ଏ ଘୋଡ଼େଇ ସାରିଲାଣି। ଆଉ ନିଜ ଜିନିଷ ନିଜ ସୁରକ୍ଷିତରେ ରଖ, କ୍ୟାମେରା ବୁଲୁଛି। ତ ଛାଡ଼, ଆଜି ବହୁତ ମଜାମସ୍ତି ହେଲା, ଖାଇବା ପିଇବା ବି ଭଲ ହେଲା। ଖାଇ ପିଇ ଦେଇ ଆଜି ଆଉ କୁଆଡ଼େ ଆମର ଯିବାର ନାହିଁ ସୁଟ୍ରେ। ସୁଟ୍ ଯାଇଥିଲା, ଆମେ ରାତିରେ ତ ଶୋଉଛୁ, ସେଥିପାଇଁ ଏଇଠି ଟିକେ ବସିକି ପବନ ଫବନ ଖାଇକି ଶୋଇବୁ। ଆଉ ତ ଚାଲ, କାଲି ଦେଖା ହବା ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ଭିଡ଼ିଓରେ।
ହାତୀ କୁଆଡେ ଗଲା ଆମ ହାତୀ?
ଆମ ହାତୀ ଆଜି ନାହାନ୍ତି, ଯାହା ହଉ। ହାତୀ ଥିଲେ ଏଇଠି ତିନି ଜଣ ଜାଗା ନେଇଥାନ୍ତୁ, ସେଇଥିପାଇଁ ଆମେ ଚାରି ଜଣ ଆଇଛୁ।
ଆରେ ହଁ, ତପନ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ମୁଁ ଗୋଟେ କଥା ନୋଟିସ୍ କଲି, ତପନ ଭାଇ କଣ ପାଇଁ କି କହୁଛି ସବୁବେଳେ ଛାତ ଉପରକୁ ଚାଲ, ଏଇ ସିଷ୍ଟମ ପାଇଯାଇଛି ପୁରା।
ସିଷ୍ଟମ ବ୍ୟାରିକେଡ଼ ଅଛି ପୁରା ସମାନ, ଗୋଡ଼ ଲମ୍ବି ଠିକ୍ ଠାକ୍ ପାଉଛି, ଶୋଇପଡ଼ୁଛି।
ପୁରା।
ଆରେ ହାତୀ ବୋଲି ଯୋଉ ତପନ ଭାଇ ନୁହଁ ମ, ଆମ ଏଇ ଯୋଉ ଫର୍ଚୁନରଟା
ଆଉ
ଓ
ଷଣ୍ଢ।
ଆରେ ହେଇ ତୁ କହିବୁ ନା ଆଉ, ଆମେ ଓରିଜିନାଲ ହାତୀ କହିବୁ।
ଛାଡ଼, ଭୁଲଭାଲ ହେଇଗଲା କଥାବାର୍ତ୍ତା।
କଫି ଟିକେ ମିଳିବ?
ତ ଚାଲ, ଦେଖା ହବା। ହଁ।
କଫି ଟିକେ ଦବ?
ହଁ, ଦେବି ଦେବି। ତ ଦେଖା ହବା କାଲି ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ଭିଡ଼ିଓରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା। ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ସମସ୍ତଙ୍କୁ ଦେଉଥାନ୍ତୁ। ଆଉ ସୂର୍ଯ୍ୟରେ ଆଉ ଅଳ୍ପ ଅଛି, ଯାଇକି କରିଦିଅନ୍ତୁ।
ଯାଇ କରିଦିଅନ୍ତୁ।
ହଁ। ଜି, ଯାଇକି ସବସ୍କ୍ରାଇବ୍ କରିଦେବେ।
ଯେ ହାତଟାକୁ ନେଇକି ଟିକେ ଯାଇକି ଟିକେ ଦବେଇ
ହଁ।
ସୂର୍ଯ୍ୟର 100K ହେଇକି ସିଲଭର ବଟନ୍ଟା ପଳେଇ ଆସୁ। ମୋ ସିଲଭର ବଟନ୍ ଆସିକି ବ୍ୟାଗ୍ରେ ପଇଛି, ସେ ବାହାରୁନି ବାହାରକୁ।
ଦି ଜଣ ସାଙ୍ଗ ହେଇ ବାହାର କରିବା କି ଭାଇ?
ଦେଖିଛୁ ନା ନାଇଁ, ଥୁଆ ହେଇଛି।
ହଁ ବା।
ହେଁ।
ମୋ ଯୋଉ ଆସିବ ସାଙ୍ଗ ହେଇ ବାହାର କରିବା କି?
ହଁ, ବାହାର କରିବା, ଫଟୋ ଉଠେଇବା।
ଏ ତମେ ଏମିତି ଠିଆ, ମୁଁ ଏମିତି ଠିଆ, ଗୋଟେ ଫଟୋ ଉଠେଇବା।
ହଁ, ତ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା। କାହିଁକି ଗପୁଥିଲେ ଗପୁଥିବେ, କ୍ୟାମେରା ଅନ୍ ହେଇଛି ମାନେ ଆମ ଗପ ସରିବନି।
ହଉ।
ତ ଦେଖା ହବା ଗୋଟେ ନୂଆ ଭିଡ଼ିଓରେ, ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.